ମାଇକ୍ରୋଫାଇଲେରିଆ ନିରାକରଣ ପାଇଁ ଜିଲ୍ଲାର 10 ଗୋଟି ବ୍ଲକ ଓ 4 ଗୋଟି ମ୍ୟୁନିସିପାଲିଟି ଓ ଏନ୍ଏସି ଗୁଡ଼ିକରେ ଔଷଧ ଜନସାଧାରଣଙ୍କୁ ଦିଆଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କୁବେର ଚନ୍ଦ୍ର ମହାନ୍ତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚଳିତ ମାସ 10 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଏମ୍ଡିଏ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାସ୍ଥ୍ୟ କର୍ମୀମାନେ ଘରକୁ ଘର ଯାଇ ରୋଗୀଙ୍କୁ ଚିହ୍ନଟ କରି ନିଜ ତତ୍ତ୍ୱାବଧାନରେ ଔଷଧ ଖୁଆଇବେ। ଏହି ଔଷଧର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ଡକ୍ଟର ମହନ୍ତ ସୂଚନା ଦେଇଛନ୍ତି। ବଲାଙ୍ଗୀରସ୍ଥିତ ଏନ୍ଏଚ୍ଏମ୍ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଏଡିଏମ୍ ଓ ଡକ୍ଟର ନମିତା ମିଶ୍ର, ଡକ୍ଟର ସିଦ୍ଧେଶ୍ୱର ମହାନ୍ତି, ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ଜୟଦେବ ପାଣିଗ୍ରାହୀ, ମୃତ୍ୟୁଞ୍ଜୟ ମୁଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ।
ଖଣ୍ଡିଦେଉଳି ହାଇସ୍କୁଲର 53ତମ ବାର୍ଷିକ ଉତ୍ସବ ଅବସରରେ ମୁଁ ଏ ଅଞ୍ଚଳର ସମସ୍ତଙ୍କୁ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଖଣ୍ଡିଦେଉଳି ହେଉଛି ଅଞ୍ଚଳର ଏକ ସର୍ବପୁରାତନ ଏବଂ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଦୀର୍ଘ 53 ବର୍ଷ କାଳରେ ଏ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଖଣ୍ଡିଦେଉଳି ହାଇସ୍କୁଲ ଅହରହ ଉଦ୍ୟମ କରିଛି। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରାକ୍ତନ ସର୍ବଭାରତୀୟ ପ୍ରଶାସକ ଶ୍ରୀ ଉପେନ୍ଦ୍ର ତ୍ରିପାଠୀ, ଯିଏକି ବର୍ତ୍ତମାନ ଆମର ଓଡ଼ିଶା ସରକାରଙ୍କର ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଅଛନ୍ତି, ଶ୍ରୀ ଉପେନ୍ଦ୍ର ତ୍ରିପାଠୀ, ସିଏ ଏ ସ୍କୁଲରୁ ଦିନେ ଅଧ୍ୟୟନରତ ଥିଲେ ଏବଂ ଏ ସ୍କୁଲର ଗତ ବର୍ଷ ଆମେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମଧ୍ୟ ପାଳନ କରିଛୁ। ଆଜି ଏ ସ୍କୁଲର ବାର୍ଷିକ ଉତ୍ସବକୁ ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଜି ଏ ସ୍କୁଲର ବାର୍ଷିକ ଉତ୍ସବ ଅବସରରେ ସ୍କୁଲର ସମସ୍ୟା ଏବଂ ଭିତ୍ତିଭୂମିର ଅଭାବ ସମ୍ପର୍କରେ ଆଜି ଅବଗତ ହେଲି। ଏ ସ୍କୁଲଟାର ବହୁତ କିଛି ଶ୍ରେଣୀଗୃହ ରହିଛି, ତଥାପି ମଧ୍ୟ ଆହୁରି ଗୋଟିଏ ଦୁଇଟି ଅତିରିକ୍ତ ଶ୍ରେଣୀଗୃହର ଆବଶ୍ୟକତା ରହିଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏ ସମ୍ପର୍କରେ ମୋତେ ସ୍କୁଲ କର୍ତ୍ତୃପକ୍ଷ ଏକ ମାସ ତଳେ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଅନୁଦାନରେ ଏଠାରେ ଏକ ଅତିରିକ୍ତ ଶ୍ରେଣୀଗୃହ ପାଇଁ ବୋଲି ମୁଁ ନିବେଦନ କରିକି ଚିଠି ଲେଖିଛି। ଆସନ୍ତା ମାସରେ 9 ଲକ୍ଷ ଟଙ୍କା ଯଦି ମଞ୍ଜୁର ହୁଏ, ତାହେଲେ ଏକ ଅତିରିକ୍ତ ଶ୍ରେଣୀଗୃହ ନିର୍ମିତ ହୋଇପାରିବ।
ଧନ୍ୟବାଦ।